ଆମେ ଟ୍ରାଏ କରିବା ଏଇଟାକୁ।
ଅଛି, ତମର ଖାଇବ, ମୁଁ ଆଳେ ଖାଇତେ ଦିଅ।
ମୁଁ ଖାଇବି ଫାଳେ।
ହେଲା।
ଆଜ୍ଞା।
ତାପରେ ମାଛ ପଡ଼ିବ କିଛି ସମୟ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ ସ୍ୱାଗତ କରୁଛୁ ନୂତନ ଫୁଡ଼୍ ବ୍ଲଗ୍କୁ। ବହୁତ ଦିନ ପରେ ମୁଁ ବନେଇତେ ଯାଉଛି ଫୁଡ଼୍ ବ୍ଲଗ୍। ମୋ ହାତରେ କ'ଣ ଧରିଛି ଦେଖିବ? ଏ ବିଶାଳ ବଡ଼ ଚିଙ୍ଗିଡ଼ି। ତ ମାଛ ମାର୍କେଟ ଯାଇଥିଲେ, because ପହଣା ମାଛ ସେଦିନ ମିଳିଲାନି, ମାନେ ରୁହି ମାଛ ମିଳିଲାନି, ତ ଆମେ ଘୁରିକି ପଳେଇ ଆସିଥିଲେ। ତ ଆଜି ଯାଇଥିଲେ ମାଛ ମାର୍କେଟ, ଆଉ ମାଛ ମାର୍କେଟରୁ ମୋ ମା ହେରିକା ସବୁ ରୁହି ମାଛ ନେଇକି ଆସିଲେ ଖାଇବା ପାଇଁ। ଭାଇ, ମୁଁ ଦେଖିଦେଲି ବଡ଼ ବଡ଼ ଚିଙ୍ଗିଡ଼ି, ଆଉ ଏଇ ଗୋଟେ ଚିଙ୍ଗିଡ଼ି ହିଁ ନେଇକି ଆସିଛି ମୋ ପାଇଁ, because ସେମାନେ ଭାକୁର ମାନେ ରୋହି ମାଛ ଖାଇବେ ଆଉ ମୁଁ ଖାଇମି ଚିଙ୍ଗିଡ଼ି। ତ ମୁଁ ଗୋଟେ ବଡ଼ ଚିଙ୍ଗିଡ଼ି ଧରିକି ଆସିବି, ପୁରା ଜିଅନ୍ତା ଚିଙ୍ଗିଡ଼ି, ପୁରା ସମୁଦ୍ରୀ ବଡ଼ ବଡ଼ ଚିଙ୍ଗିଡ଼ି। ତା ଗୋଡ଼ଟା ଦେଖୁଛ ନା, କେଡ଼ିକି ବଡ଼ଟା, ଖାଲି ତା ଗୋଡ଼ଟା ହେଇଛି। ଆଉ ବିଶାଳ କହିବା ବଡ଼ ଚିଙ୍ଗିଡ଼ି ହେଇଛି, ଆଉ ଖାଇତାକୁ ପୁରା ମଜା ହେଇଯିବ। ମା କହିବେ, ମା ଟିକେ ଭାଜିଦେବେ। ଆଉ ତା ସହ ଆଜି ଆମର ହେବ ରୋହି ମାଛ ତରକାରୀ। ତାପରେ ଆମେ ଫୁଡ଼୍ ବ୍ଲଗ୍ ବନେଇବା। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ବହୁତ ସାରା। ସାଙ୍ଗମାନେ, ଏବେ ଆମର ରୋଷେଇ ପାଇଁ ସବୁ ପନିପରିବା କଟାକଟି ଚାଲିଛି, ମୋ ମା କାଟୁଛନ୍ତି। ଏଇଟା ବହୁତ ଦିନ ପରେ ମୁଁ ଦେଖୁଛି ପିଆଜ ସାଇଁ। ଆଉ ପିଆଜ ସାଇଁ ଫାଷ୍ଟ ଫାଷ୍ଟ ମୁଁ ଖାଉନଥିଲି, ବଟ୍ ଏଇଟା ଭଜାରେ ପକେଇଲେ ବହୁତ ହି ବେଶୀ ଟେଷ୍ଟି ଲାଗେ, ହଁ କି ନା ମା? ଶିମ୍ବ ଏପଟେ ଅଛି, ଶିମ୍ବ ଏଇଟା ସବୁ ଶୀତ ଦିନିଆ ପନିପରିବା, ହଁ ନା ମା? ଏଇଟା ଗରମ ଦିନ ହେଙ୍କା ତ ମୋତେ କାହିଁ ଶିମ୍ବ ଦେଖତେ ପାଏନି, ଶୀତ ଦିନରେ ହିଁ ହୁଏ, ହଁ ନା? ପିଆଜ ସାଇଁ ବି ଆଉ ଶିମ୍ବ ବି ମୁଁ ଆଗରୁ ଖାଉନଥିଲି, ବଟ୍ ଆ ଭିତରେ ଯେ ମଞ୍ଜିଟା ଥାଏ ଆଉ ଏଇଟା ଭାଜିଲେ ନା ବହୁତ ବେଶୀ ଟେଷ୍ଟି ଲାଗେ। ତ ଆମର ଆଜି ଶିମକୁ ପିଆଜ ସାଇଁ ଦେଇକି ଭଜା ହେବ। ଆଉ କିଛି ହେବ? ମାଛ କେମିତିକା ହେବ ମା?
ମାଛ ସୁଜୁନା ଛୁଇଁ, ଆଳୁ ବିଲାତି ଝୋଳ।
ଝୋଳ ମାନେ ଏଠି ଲାଗିଛି ନାଲିଆ ନାଲିଆ। ଏପଟେ ଆମର ମେନ୍ ତରକାରୀ ଆଜି ଯାହା ରାନ୍ଧା ହେବ ସେଇଟା ବନା ହେଉଛି। ତ ଏପଟେ ଆମର ମେନ୍ ତରକାରୀ ପାଇଁ ସବୁ ପନିପରିବା କଟା ଚାଲିଛି। ତ ଆଜି ଆମର ପହଣା ମାଛ ହେବ, ମିନ୍ସ ରୋହି ମାଛ ହେବ। ଆଉ ରୋହି ମାଛରେ ପଡ଼ିବ ସୁଜନା ଦଣ୍ଟା, ଆଳୁ ଆଉ ବିଲାତି ପଡ଼ିବ। ତ ମୋ ମା କାଟୁଛନ୍ତି।
ମୁଁ ଦେମିନି।
ଦେ। ଦେଖ ଦେଖ, ମୋ ଦିଦି ଏଠି ପେଡ଼ାକୁ କାଟିକି ବିଟ ଲୁଣ ପକେଇଲୁନି? ପକେଇଛୁ?
ରକ୍ତ ନା କି?
ଚାଲ।
ଆଉ ଫାଳ ଅଛି, ତମର ଖାଇବ, ମୁଁ ଆଳେ ଖାଇତେ ଦିଅ।
ମୁଁ ଖାଇବି ଫାଳେ। ଟିକେ ଖାଇ, ଏଇଟା ଖାଇ, ଏତିକି ଖାଇ। ହେ? ବହୁତ ଦିଲଦାର ଲୋକ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ରୋଷେଇ କରିବା। ଚାଲ, ମୋ ମା ରୋଷେଇ କରିବା ଷ୍ଟାର୍ଟ କଲେଣି। କଞ୍ଚା ମାଛ ବି ଭଜା ହେବ ସୋରିଷ ତେଲ ସହିତ, ବଢ଼ିଆ ବାସ୍ନା ବି ଆସୁଛି। ତ ଇଏ ରହିଲା ଆମ ମାଛ। ଆମର ମାଛରେ ପଡ଼ିଲା ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ନା ସୋରିଷ ତେଲ ନା କିସ ପଡ଼ିବ, ନା ଖାଲି ହଳଦୀ ଗୁଣ୍ଡ ପଡ଼ିବ?
ହଳଦୀ ଗୁଣ୍ଡ।
ଲୁଣ ଆଉ ହଳଦୀ ଗୁଣ୍ଡ। ସୁରିଷ ବାଟଣ ହେବ, ଏଇଟା ମାଛ ତରକାରୀରେ ପଡ଼ିବ। ତ ସୁରିଷ ପଡ଼ିଛି ଆଉ ରସୁଣ ପଡ଼ିଛି ଆଉ ପିଆଜ ପଡ଼ିଛି। ତ ସାଙ୍ଗମାନେ, ଯେହେତୁ ଆମେ ଫୁଡ଼୍ ବ୍ଲଗ୍ କରୁଛୁ ଆଜି, ତ ସେଥିପାଇଁ ଯେତିକ ବି ଜିନିଷ ହେଇପାରିବ ପୁରା ପ୍ରପର୍ ୱେରେ ଭଲସେ ରେସିପିଟା ଦେଖିବା ପାଇଁ ମୁଁ ତୁମମାନଙ୍କୁ ଟ୍ରାଏ କରିବି। ଆଉ ଟିକେ ଭଲସେ ଦେଖିବ ଆଉ ଘରେ ରାନ୍ଧିକି ଖାଇବ, because ମୋ ମା ବହୁତ ବେଶୀ ଟେଷ୍ଟି ରାନ୍ଧନ୍ତି।
ହଁ, ରୋହିର ବି ଟିକେ ବଡ଼ ମୁଣ୍ଡ, ଭାକୁରର ବି ବଡ଼ ମୁଣ୍ଡ।
ଏଇଟାର ଛୋଟ ମୁଣ୍ଡ ଅଛି ତ, ହଁ ନା?
ହଁ।
ହଁ।
ଏଟା ମିଡ଼, ସେଠି ଛୋଟ ମୁଣ୍ଡ ହେଲା।
ହଁ ମା, ଅଣ୍ଡା ଦେଇଛି କି?
ଅଣ୍ଡା ନା ଗେଣ୍ଡା।
ଏଇଟା କିସ ତେଲଟା ନା?
ଆମେ
ସାଙ୍ଗମାନେ, ଆମର ମାଛ ବି ଭଜା ହେଇକି ପୁରା ରେଡ଼ି ହେଇସାରିଛି। ଆଉ ଏବେ ଆମର ପନିପରିବାକୁ ଭଜା ହେବ।
ଯାହା କହୁଛୁ କହିବୁ।
ତ ସୋରିଷ ତେଲରେ ଏବେ ଫାଷ୍ଟ ଭଜା ହେଲା ଆମର ଆଳୁ। ଦଣ୍ଟାକୁ ଭଜା ହେବ ନା ଡାଇରେକ୍ଟ ପକା ହେବ କି?
ତା ଉପରେ ମସଲା ପଡ଼ିବ।
ଆଉ ଟିକେ ଦରଭଜା ହେଇଗଲେ ମସଲା ପଡ଼ିବ।
ଦଣ୍ଟାଟା ନା ଆଳୁର?
ଆଳୁ ଉପରେ। ଦଣ୍ଟା ଏବେ ଦିଆହବନି।
ଦଣ୍ଟା ଲାଷ୍ଟକୁ।
ଦଣ୍ଟା ଫୁଟିନେ ଦିଆହବ। ତରକାରୀଟା ଫୁଟିବ, ତାପରେ ଦଣ୍ଟା ଦିଆହବ।
ଓକେ, ଟମାଟର କଟା ଏଇଠି ଅଛି। ଇଏ ରହିଲା ଆମର ଟମାଟର କଟା। ନିଅ। ଯେତେବେଳେ ଆମ ଆଳୁ ହାଲକା ଭଜା ହେଇ ସାରିବ ନା, ତ ସେଇଥିରେ ଆମର ପଡ଼ିବ ପେଷ୍ଟ, ଯେଥିରେ ଆମର ପଡ଼ିଛି ରସୁଣ, ସୋରିଷ ଆଉ ପିଆଜ। ଏଇଟା ଓଡ଼ିଆ ଷ୍ଟାଇଲ, ମାନେ ଓଡ଼ିଆ ଷ୍ଟାଇଲର ରାନ୍ଧା ହେଉଛି ନା ବେଙ୍ଗଲୀ ମାନେ ବି ଏମିତି ରାନ୍ଧନ୍ତି? ମାନେ ଆମ ସୋରିଷ ଦେଇକି ବେଶୀ। ତ ଫାଇନାଲି ଆମ ବିଲାତି ଗଲା। ତାପରେ ଆମର ଗଲା ଲଙ୍କା ଗୁଣ୍ଡ, ଗଲା ହଳଦୀ ଗୁଣ୍ଡ, ତାପରେ ଆମର ଗଲା ଲୁଣ।
ସୋରିଷଟା ବେଶୀ ଭାଜା ଯିବନି। ସୋରିଷ ଭାଜିଲେ ରାଇଆ ହେଇଯିବ।
ମାଛ କେତେବେଳେ ଦିଆହବ ମା?
ମାଛ ଫୁଟିନେ ଦିଆହବ।
ତରକାରୀଟା ଫୁଟିଗଲେ ମାଛ
ଦଣ୍ଟା ପକେଇ ସାରିଲା ପରେ।
ଲାଷ୍ଟକୁ ମାଛ ଦିଆହବ।
ହେଲା।
ପେଡ଼ା କାଟିକି ଧରି ଦେଇଛନ୍ତି। ଆମେ ଆକୁ ପୁରା ରଙ୍ଗୀନ କରିକି ଖାଇବା। ଲଙ୍କାଗୁଣ୍ଡ ପକେଇ ଭାବୁଥିଲି, ବଟ୍ ମା ପାଟି କଲେ, କହିଲେ ଲଙ୍କାଗୁଣ୍ଡ ଖାଆନି ବେଶୀ। ତ କେମିତି ପକେଇକି ପୁରା ଫ୍ରୁଟ୍ ସାଲାଡ଼ କରି ଖାଇବା। ମାନେ ଆମର ଗୋଟେ ଲଚା ହେଇଯାଇଛି। ମୁଁ ଫୁଡ଼୍ ବ୍ଲଗିଂ କରୁଛି, ମୋ ମା ଭୁଲି ଯାଇଛନ୍ତି। ମୁଁ ସେପଟରେ ଥିଲି, ସେ ତାଙ୍କର ଦଣ୍ଟା ପକେଇ ଦେଇଛନ୍ତି।
ଏଇ ଫୁଟିଲା ବେଳେ ଏବେ ପକେଇଛି।
ତ ହାଲକା ସେ ତରକାରୀଟା ଫୁଟି ଫୁଟି ଆସିଲା ପରେ ଆମେ ପକେଇଦେବା ତା ଦେହରୁ କ'ଣ ସୁଜୁନା ଦଣ୍ଟା। ଆଉ ତାପରେ ପୁରା ଯେତେବେଳେ ସୁଜୁନା ଦଣ୍ଟା କିଛି ସମୟ ପଡ଼ି ସାରିଲା ପରେ ପଡ଼ିବ ଆମର ମାଛ। ମାଛ ପରେ ଲାଷ୍ଟକୁ ପଡ଼ିବ କେନେ?
ଏ ଟିକେ ସିଝିବ ନା, ମାଛଟା ବେଶୀ ସିଝିଯିବ।
ଭଜା ହେଇସାରିଛି ଯେହେତୁ ନା, ତ ବେଶୀ ମାନେ ଟିକେ ଆଗରୁ ପଡ଼ିଲେ ନା ସିଝିଯିବ, ତେଣୁ ମାଛକୁ ଲେଟ୍ରେ ଟିକେ ପକା ହେବ।
ଏବେ ଆମର ତରକାରୀ ଟିକେ ଫୁଟି ଆସିଲାଣି, ମାନେ ଦଣ୍ଟା ପଡ଼ିକି ଟିକେ କିଛି ସମୟ ଫୁଟିଲାଣି, ହେଲା।
ଆଜ୍ଞା।
ତାପରେ ମାଛ ପଡ଼ିବ, କିଛି ସମୟ।
ଏ ମୋ ମା କରୁଛନ୍ତି ଫୁଡ୍ ବ୍ଲଗିଂ, ତ ଭଲସେ ଧ୍ୟାନ ଦେଇକି ଶୁଣ। ମୋ ମା ଟିକେ ନର୍ଭସ୍ ଥିଲେ, ମୁଁ କହିଲି କୁହ କୁହ, ତୁମେ କୁହ। ମାଛ ଫାଇନାଲି ଆମର ପଡ଼ିଲା। ମାଛ କେତେ ସମୟ ରହିବ? 5 ମିନିଟ୍ ଖଣ୍ଡେ ରହିବ ନା?
ହଁ, 5 ମିନିଟ୍ ଖଣ୍ଡେ ରହିବ, ଦେଇକି ତରକାରୀ।
ହେଇଯିବ କମ୍ପ୍ଲିଟ୍। ତରକାରୀ କମ୍ପ୍ଲିଟ୍। ସାଙ୍ଗମାନେ, ଆମ ମାଛ ତରକାରୀ ହେଇକି ରେଡ଼ି। ମୋତେ ତ ଲାଗୁଛି ପୁରା ରେଡ଼ି। ଆଉ ଭାଇ, ମାଛ ପିସେସ୍କା ପୁରା ଦେଖିକି ମୋତେ ଲାଗିଲାଣି ବହୁତ ଜୋରସେ ଭୋକ। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଜୋରସେ ଭୋକ ଲାଗୁଛି। ପୁରା ମେଘ ମେଘ ପାଗରେ ଆମର ମାଛ ତରକାରୀ ଖାଇତେ ପୁରା ମଜା ହେଇ ଆସିଯିବ। ତ ଫାଇନାଲି ଆମ ତରକାରୀ ହେଇକି ରେଡ଼ି।
ରେଡ଼ି।
ତ ଚାଲ, ବହୁତ ଜୋରସେ ଭୋକ ଲାଗିଲାଣି। ବାପା ଟିକେ ସବୁ କରୁଛନ୍ତି। କିସ କରୁଛ ବାପା? ଆମେ ଏଇଠି ହିଁ ବସେ ଭାଇ। ଆଉ ଓଡ଼ିଆ ଲୋକମାନେ ତଳେ ବସି, ଓଡ଼ିଆ କ'ଣ, ବହୁତ ଲୋକ ତଳେ ବସି ଖାଆନ୍ତି ଆଉ ହାତରେ ଖାଆନ୍ତି। ହାତରେ ବସି ଖାଇଲେ ବହୁତ ବେଶୀ ଶାନ୍ତି ଲାଗେ, ଆଉ ତଳେ ବସି ଖାଇଲେ ମୋତେ ବହୁତ ବେଶୀ କମ୍ଫର୍ଟେବଲ୍ ଫିଲ୍ ହୁଏ। ତ ଫାଇନାଲି ସାଙ୍ଗମାନେ, ଖାଇବା ଆସିକି ପହଞ୍ଚି ଯାଇଛି। ଇଏ ରହିଲା ମୋ ଚିଙ୍ଗିଡ଼ି ଭାଇ। ଆକୁ ଆଗେ ଟେଷ୍ଟ କରିବା। ଦେଖ, ପୁରା ଟେଷ୍ଟ ଦେଖ। ଭାତକୁ ଆମେ ସାଇଡ଼୍ କରିକି ଫାଇନାଲି ଆମ ମିଡ଼ ମାଛ ତରକାରୀ ବି ଆସିକି ପହଞ୍ଚି ଯାଇଛି। ବଟ୍ ଆମେ ଫାର୍ଷ୍ଟ ଟ୍ରାଏ କରିବା ଚିଙ୍ଗିଡ଼ିକୁ। ଇଏ ହେଉଛି ଚିଙ୍ଗିଡ଼ିର ମୁଣ୍ଡ ଆଉ ଇଏ ହେଉଛି ଚିଙ୍ଗିଡ଼ିର ଲାଞ୍ଜ ସାଇଡ଼୍, ଯେଉଁଟାକି ଆମେ ଖାଇବା। ଗରମ ହେଇଛି ବାବାରେ। ଆମେ ଟ୍ରାଏ କରିବା ଏଇଟାକୁ। ଆହ ଭାଇ, ଖାସି ମାଂସଠାରୁ ଟେଷ୍ଟି ଲାଗୁଛି। ପୁରା ଜୁସି ଭାଇ। ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ ଏଇ ଗୋଟେ ଚିଙ୍ଗିଡ଼ିକୁ 500 ଟଙ୍କା ନେବେ। ଚିଙ୍ଗିଡ଼ି ରଖିଦେବା ଟିକେ ସାଇଡ଼୍ରେ। ଆମେ ଏଇ ମାଛଟା ଖାଇବା, ଏଇଟାକୁ ଖାଇବା। ମୁଁ ଯେମିତି ଖାଏ ମୋ ଷ୍ଟାଇଲରେ ଝୁଳ ଗୋଳାଏ, ତାପରେ ପକାଏ ଗୋଟେ ଆଳୁ, ବିଲାତି, ଆକୁ ପୁରା ଗୋଳେଇକି ଗୋଟେ ବଢ଼ିଆ ଗୁଣ୍ଡା କରିକି।
ଯେ ସୁଜୁନା ଡଣ୍ଡା ପଡ଼ୁଛି, ଆହୁରି ଗୋଟେ ଫିଲ୍ ଆସୁଛି। ଏଇଟା ଖାଇତେ ବଢ଼ିଆ ଲାଗେ। ଚୁବେଇ ଚୁବେଇ ଖାଆନ୍ତୁ, ବଢ଼ିଆ ହେବ। ଖାଇବା ମାଛ। ଶିମ ଭଜାରେ ପଡ଼ିଛି ପିଆଜ ସାଇଁ ଆଉ ପୁରା ମିଠା। ପେଟି ସାଇଜଟା ବି ଟେଷ୍ଟ କରିବା। ଆମେ ମିଢ଼ ମାଛ ତରକାରୀ ତ ଖାଇଲେ, ବଟ୍ ଏବେ ଆମେ ଚିଙ୍ଗୁଡ଼ିର ଟିକେ ମସଲା ପକାଇବା ଆଉ ଆକୁ ଖାଇକି ଦେଖିବା। ଗୋଟେ ହିଁ ଚିଙ୍ଗୁଡ଼ି ଆଣିଥିଲି, ମୋ ମା ତାର ପୁରା ଟେଷ୍ଟି କରିକି ରାନ୍ଧିଦେଇଛି। ମୋ ଦିଦି ଦେଖିବା ଆଗରୁ ମୁଁ ଖାଇଦେଇ, ଲୋଭ କରିକି ମାଗିବ। ମୁଣ୍ଡ ସାଇଜଟା ଦେଖୁଛ, କେପଟୁ ଖାଇମି ମୁଁ ଭାବୁଛି ଏଇଟା। ଖାଲି ମାଉଁସ। ତ ଚାଲ ସାଙ୍ଗମାନେ, good evening all of you. ଖାଇକି ପେଟେ ପୁରା ଆରାମସେ ମୁଁ ଶୋଇପଡ଼ିଥିଲି। ଆଉ ଏବେ ଯାଇଥିଲି, ଅର୍ଡ଼ର ଥିଲା, ଅର୍ଡ଼ର ଦେଇକି ଆସିଲି। ଚାରିଆଡ଼େ ପୁରା ମାଇକ୍ ଫାଇକ୍ ବାଜୁଛି। କାଲି ନ୍ୟୁ ଇୟର୍, ତ ଆଜି 31 ଡିସେମ୍ବର। ତ ଏ ବର୍ଷର ଏଇଟା ହେଉଛି ମୋର ଲାଷ୍ଟ ବ୍ଲଗ୍। ବହୁତ ସାରା ଭଲ ପାଇବା ଅବଶ୍ୟ 2024ରେ ଯେମିତିକା, 2023ରେ ଯେମିତିକା ଦେଇଥିଲ, 24ରେ ବି ବହୁତ ସାରା ଦେବ, ତାଠାରୁ ବେଶୀ ବେଶୀ ଦେବ। ହୋପ୍ସ ଆମେ 2024ରେ ଗୋଟେ ନୂଆ ଜର୍ଣ୍ଣି ଦେଖିବା। କେମିତିକା ଲାଗିଲା ବ୍ଲଗ୍, କମେଣ୍ଟ ବକ୍ସ ଲେଖିବେ। ସମସ୍ତଙ୍କୁ ଆଡ଼ଭାନ୍ସରେ ହ୍ୟାପି ନ୍ୟୁ ଇୟର୍। ଭଲ ରୁହନ୍ତୁ ସମସ୍ତେ, ଭଗବାନ ଆଶୀର୍ବାଦ କରନ୍ତୁ, ଯିଏ ଯାହାର ଡ୍ରିମ୍ ଫୁଲଫିଲ୍ କରନ୍ତୁ and enjoy your new year and 31st December. Till then, take care, bye bye, love you and Jay Jagannath, Jay Jagannath.